Welcome to ବୈଶାଖୀ ମେଳା କଟକ 2022, ଆଫ୍ଟର 3 ବର୍ଷ। कौन है वो, कौन है वो, कहाँ से आया?
I've been waiting on you call me.
ତ ଗତକାଲି ରାତିରେ ଆମ ଘରେ ଜଣେ ମହାନ ବ୍ୟକ୍ତି ଅଛନ୍ତି, ମହାଶୟ ଅଛନ୍ତି, ମହିୟସୀ ମହିଳା ଅଛନ୍ତି। ସିଏ କହିଲେ ଯେ ବାତ୍ୟା ଆସିକି ହେଇ ପହଞ୍ଚୁଛି, ହେଇ ଜଗତସିଂହପୁର ପାଖରେ ହେଇଛି ନା ବାଲେଶ୍ୱର ପାଖରେ ହେଇଛି। ସେ ମହିଳା କୁଆଡ଼େ ଗଲେ? ମାତେ ଆସ ଟିକେ। ମୋ ବୋଉ କହିଲା ହେଇ ବା ଆଉଛି, ବାତ୍ୟା ଆଉଛି, ତୁ କୁଆଡ଼େ ଯିବୁନି? ମୁଁ କହିଲି ମୁଁ ଯାଉଛି ଏଠି ସଉଦା ଆଣିବି। ନା ଯିବୁନି ତୁ, ବାତ୍ୟା ହେଉଛି ଯିବୁନି। ଏମିତି କାଲି ହେଲା ବାତ୍ୟା ନା ଶୁଣିକି। ଏଇ ଏଠିକା କ'ଣ କହିଲୁ କାଲି? ଆରେ ତାକୁ ମୋ ପୁଅକୁ ପକେଇବୁ, ଏଠି ମୋ ପୁଅକୁ ପକେଇବୁ, ତାକୁ ଦେଖି ଦଦୁରି ଆଣୁଛି।
କହିଲା ବା ଟିଭିରେ।
ଟିଭିରେ କ'ଣ କହିଲା? ଟିଭିରେ କ'ଣ କହିଲା?
କହିଲା ବାତ୍ୟା ପୁରୀ ଆଉ ପାରାଦୀପ ମଝିରେ ଲ୍ୟାଣ୍ଡଫଲ୍
ଲ୍ୟାଣ୍ଡଫଲ୍ କରିବ। ଦେଖିଲେ ବାତ୍ୟା ଭାଇ କିଛି ନାହିଁ, ଫୁସ୍। ଦେଖ ପୁଣି ଯୋଉ ଦୁଦିଆ ଖରା ହେଇଛି। କ'ଣ କହିବ? ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ମୋର ସୁମିର କାମୁଡ଼ି ଦଉଛି ନା? ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ।
ସେଟା କାମୁଡୁଛି କୋଉଠି ଜାଣିଛୁ?
କୋଉଠି?
ଏଇ ମାନେ।
ହଁ, ସିଏ ନାଇଁ ଗଣ୍ଠି ଜାଗା ମୁଥୁରିକି କାମୁଡୁଛି ପୁରା। ତ ଏବେ ସୁମିର ମୋର ଯିବୁ, ଗୋଟେ କାମ ଅଛି ଏଇ ପାଖରେ। ଆଜି ଭାଇ ଘରର ସଉଦା ବହୁତ ଆସିବାର ଅଛି ସବୁ। ଏ ଶୁଣ ସୁମି, ସୁମି ଆଜି ଯିବ, ଯାହା ସଉଦା ଆଣିବ ଥରକରେ ଆଣିବ, ଏକାଥରେ ମୋତେ କହିବନି ଯେ ଏଇଟା କ'ଣଟା
ତମେ କହିବନି ଏଇଟା ଯିବନି, ଏଇଟା ଯିବନି।
ନା ଏଇଟା ଯିବ ନା, ତମେ କିଛି ଛାଡ଼ିବନି, ତମେ ଯାହା ନେବା କଥା ସିଧା ନେଇକି ପଳେଇ ଆସିବ ହେଲା। କହିବନି ଏଇଟା ଟିକେ ରହିଗଲା, ଟିକେ ନେଇ ଆସ ସେଇଟା। ମୁଁ ଦୁଧିଆ ଖରା ଜମା ଯିବିନି, ଭଲରେ କହିଦେଉଛି।
ମୁଖ୍ୟ ହଉଛି କ୍ଷୀର ଆଉ
ଆରେ କ୍ଷୀର ତ ଅଲଗା ଦୋକାନରୁ ନେଇ ଆସିବି। କ୍ଷୀର ତ ଗୋଟେ ଓମ୍ଫେଡ଼ କ୍ଷୀର, ବୋଉର ଓମ୍ଫେଡ଼ କ୍ଷୀର।
ଓମଫେଡ କ୍ଷୀର ଆଣିବ।
ଆଜି ପ୍ରଗତି କ୍ଷୀର ବୋଉ ଆଣେ, ଆଜି ପ୍ରଗତି ମିଳୁନି, ସିଟିକୁ ଆସୁନି କାହିଁକି କ'ଣ କେଜାଣି ମୁଁ ଜାଣିନି।
ଖୁସି ଖୁସି।
ଦେଖିବ ଲୋ ବୋଉଲୋ, ଏବେ ଆସି ପହଞ୍ଚିଲା।
580 ରେଟ୍ ଥିଲା, 350ରେ ମିଳିଲା ଫ୍ଲିପକାର୍ଟରେ।
ହଁ, ଏ କୋଉଠୁ? ଏସ୍ ହେଲା, ଚାଲୁ ଚାଲୁ।
ବଢିଆ ଦେଖାଯାଉଛି।
ଲମ୍ବାଟା ଅଛି, ଫୁଲ ହାତ ଅଛି।
ହଁ, ତୁ କ'ଣ ସକାଳୁ ସକାଳୁ ତାର ଗୋଟେ ପାର୍ସଲ ପଳେଇଲା, ତାପରେ ଖୁସି ହେଇଗଲା। ଆଉ ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ଆଉ ବର୍ତ୍ତମାନ ଆମେ
ଆଉ କିଛି ନ ଧୋଇଲେ ମତେ ଖାଲି ପର୍ସଟା।
କ'ଣଟା ଖାଲି ହାତରେ ଆସୁଥିଲା, ପୁଣି କହୁଛି ମୋତେ କିଛି ଖାଲି ହାତରେ କିଛି ପର୍ସ ଫର୍ସ ନଦେଲେ ଭଲ ଲାଗୁନି, ମୋତେ ଖାଲି ହାତ ଲାଗୁଛି। ସତରେ ଲେଡ଼ିଜ୍ ସ୍ତ୍ରୀ ଲୋକମାନଙ୍କୁ ବୁଝିବା ବହୁତ କଷ୍ଟ। ନିଜେ ଭିତରୁ କହିକି ନା ନା ମୁଁ କିଛି ନେବିନି, ମୁଁ କିଛି ହାତ ଧରିବାକୁ ଚାହୁଁନି, ଏଇଠି ପାଖରେ ହେଇଛି, ତମେ ନିଜେ ମନା କଲ।
ସେ ଗୋଟେ
ଗୋଟେ ଥାଏ, ଛାଡ଼। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହୁଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ତ ବିନୋମୋରୁ ଆପଣ ଅର୍ନ କେମିତି କରିବେ? ଆପଣ ଏଠାରେ ଫର୍ଷ୍ଟ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେବି ମାଉଣ୍ଟେନରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି 59,705 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟରେ କିଛି ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ନହେଲେ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବେ ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା ତାହେଲେ ଆପଣ ଅର୍ନ କରିବେ, ଯଦି ପ୍ରେଡିକ୍ସନ୍ ଭୁଲ ହେଲା ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି, ମୁଁ ସିଲେକ୍ଟ କରିଦେଉଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି ପୁରା କମ୍ପ୍ଲିଟ୍ ଅଛି, ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 12,810 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ ତାହେଲେ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ओ भाई, इतनी धूप में हमारी हाथ टान पड़ीस, पूरा एकदम टान पड़ीस। ତ ଆଜି କାଇଁ ସକାଳୁ ସକାଳୁ ଟିକେ ଦୁବାଇ କଥା ମନେ ପଡ଼ିଲା, ତ ସେଥିପାଇଁ ଆରବିଆନ୍ ଡେଟ୍ସ ନେଇଯିବା। ଆଉ ତ ଏଇଟା ଲାୟନର ଅଛି ଖଜୁରୀ, buy one get one free। ଏଇଟା ଦୁଇଟା ନେଇଯିବା। ଆରେ ଅଙ୍କଲ, ଏ ମେଲୋଡ଼ି ଏତେ ଚକୋଲେଟ୍ କ'ଣ ପାଇଁ? ହଁ, କହୁନ ଟିକେ, ମେଲୋଡ଼ି ଏତେ ଚକୋଲେଟ୍ କ'ଣ ପାଇଁ କହିବ ନା? ଅଙ୍କଲ ଆମର କ୍ୟାମେରା ଦେଖି କିଛି କଥା କୁହନ୍ତିନି। ତ କମେଣ୍ଟ ବକ୍ସ ଲେଖ, ମେଲୋଡ଼ି ଏତେ ଚକୋଲେଟ୍ क्यों है? ମାଲ ରେଡି। कौन है वो, कौन है वो, कहाँ से आया, सौदा उठा के घर के लिए लाया, जिसकी भुजाएं इतनी बड़ी है, ଚାଲିଗଲା ଦେଖ କୁଆଡ଼େ ବସ୍ତା ନେଇକି ଘରକୁ।
ତ ଦେଖିପାରୁଥିବେ ମୋର ଏଇ ଯେ ଗୋଟେ କ'ଣ ବ୍ରଣ ଭଳିଆ ହେଇଛି, ଇଏ ବହୁତ ଦିନ ହେଲାଣି, ଆରେ 8-10 ଦିନ ହେଲାଣି, ଜମା କମୁନି। ସେ ମନକୁ ମନ ଧୀରେ ଧୀରେ ଟିକେ ବଡ଼ ହେଇଥିଲା, ତାପରେ କମିବ। ଏ ମୋ ଭାଣିଜୀର ବି ସେଇଠି ଦେଖା, ଗାଲ ଦେଖା, ଏମିତି ଦେଖାଉନି, ଦେଖୁଛ? ମୋର ଟିକେ ଉପରକୁ ହେଇଛି, ଟିକେ ତଳକୁ ହେଇଛି, କିନ୍ତୁ ହେଇଛି। ଏଇଟା ଗରମ ରହୁଛି। ବୋଉ ମୋତେ ଯେତିକି କହିଲା, ମୋ ବୋଉର ଯଦି ସାଇଣ୍ଟିଫିକ୍ ପାଠ ମୁଣ୍ଡ ଯଦି କହୁଛି, ଏଇଟା ଗରମ ରହିଛି। ତତେ କ'ଣ ଲାଗେ, ଏଇଟା ଗରମ ରହିଛି? ଉତ୍ତର ଦଉନୁ।
ଜାଣିନି।
ଜାଣିନ ତ କ'ଣ ଜାଣିଛୁ? ଏତେ ଦିନ ପରେ ପରେ ଆସିଲା ତ ବ୍ଲଗ୍ରେ, ସେଥିପାଇଁ ଟିକେ କ'ଣ ତାକୁ କୁହନ୍ତି, ନର୍ଭସ୍ ହେଉଛି କି? Nervous, are you feeling nervous?
No, I'm not feeling nervous at all.
Then what you feeling?
I am feeling garam, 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 garam.
ଗରମ ଗରମ। Then go, then go, then go.
Yes, I sit on AC.
Yes. Okay, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏଠି ଜୋର ବାହାରେ ଗରମ ହେଉଛି, ଆଉ ମୁଁ ମୋ ସାଙ୍ଗରେ ଗୋଟେ ପୁରା ଦୁନିଆର ସବୁଠୁ ଛୋଟ ଏସି ହେଲା, ସବୁଠୁ ମୋଷ୍ଟ ମାନେ କ'ଣ କହିଲେ ଏପିକ୍ ଏସି, ମାତ୍ର 115 ଟଙ୍କା। ସେ ଏସିଟା ଏବେ କିଣିକି ଆଣିଛି। ସେ ଏସି କିଣିବାର ସେ ଏସିର ଷ୍ଟୋରିଟା ମୁଁ ଆଗରୁ କହିଦେଉଛି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଆମ ଘରେ ଯେତେବେଳେ ଗୋଟେ ମହଲା ଥିଲା, ମାନେ ଏଇ ଉପରଟା ନଥିଲା, ଆ ତଳ ମହଲାଟା ଖାଲି ଥିଲା। ସେତେବେଳେ ଆମ ଘରେ ପ୍ରବଳ ଗରମ ହୁଏ, ଆଉ ସେତେବେଳେ ଏସି ଫେସି ଟୋଟାଲି କୁଲର୍ ଗୋଟେ ଥିଲା। ସେ କୁଲର୍ ଏତେ ଥଣ୍ଡା, କୁଲର୍ ଆଉ କ'ଣ ଏତେ ଏସି ଭଳି ଥଣ୍ଡା ବନ୍ଦ, ସେତେବେଳେ ଏସି ଫେସି କିଛି ନଥିଲା। ତ ମୁଁ ଛୋଟ ପିଲାଟା ହେଇଥିଲି, ସେଇ ସପ୍ତମ ଅଷ୍ଟମ ବେଳକୁ ନାଇଁ, ସେଇ ଷଷ୍ଠ ସପ୍ତମ ବେଳକୁ ପଢ଼ୁଥିଲି ହେଲା। ଗାଧେଇବି ଖରାଦିନ, ଗାଧେଇବି ଆସିକି ଦୁନିଆର ସବୁଠୁ ଛୋଟ ଏସି ଡର୍ମିକୁଲ ପାଉଡ଼ର ହେଲା, ପୁରା ମାରି ମୁରିକି ପୁରା ଷ୍ଟାଣ୍ଡିଂ ଫ୍ୟାନ୍ ଆଗରେ ପୁରା ଏମିତି ଠିଆ ହେଇଛି। ଓହ, ଯେଉଁ ଏସି ଭଳିଆ ଲାଗିବ, ପୁରା ଲିଟରାଲି ଲାଗିବ ଯେମିତି ତମେ ପୁରା ସାଇବେରିଆରେ ଅଛ, ପୁରା ହିମାଳୟରେ ଅଛ, ଅଲଗା ପ୍ରକାର ମାନେ ଥଣ୍ଡା ଲାଗେ। ଆଜି ସେ କଥାଟା ସବୁ ମନେ ପଡ଼ିଗଲା ତ ମୁଁ କହିଲି ନାହିଁ, ଆଜି ଡର୍ମିକୁଲ ପାଉଡ଼ର ଯେମିତି ନେଇଯିବା, ସେଇ ପୁରୁଣା ମେମୋରି, ପୁରୁଣା ସବୁ ୟାଦଗାର ମେମୋରି ସବୁ ଆଉ ଥରେ ଟିକେ ରିଭାଇଜ୍ କରିଦେବା। ଆଉ ତ ଆଜି ଯେଉଁ ଡର୍ମିକୁଲ ଆଣିଛି, ଏଇଟା ହେଇଛି 115 ଟଙ୍କା। ଆ ସାଙ୍ଗରେ ଡେଟଲର ଗୋଟେ 25 ଟଙ୍କିଆ ସେ କୁଲିଂ ସାବୁନ ଗୋଟେ, ସିଏ ଫ୍ରି। ଏଇଟା ବଡ଼ ବାଲାଟା ହେଲା, ଏଇଟା ହେଉଛି ମାନେ ନର୍ମାଲ କିଣିଲେ 50 ଟଙ୍କା, ଏଇଟା ଆ ଦେହରେ ଏଇଟା ଫ୍ରି ମିଳିଲା। ଆଉ ତ ମୁଥୁର ଗୋଟେ ନୂଆ ଖେଳନା ଆସିଯାଇଛି। ଏଇଟା ହେଉଛି ସୁମିର। ଆକ୍ଚୁଆଲି କ'ଣ ଏଇଟା ସୁମି ଆଗରୁ ଖେଳୁଥିଲା, ତ ଏବେ ସେ ତା ପୁଅକୁ ଦେଇଦେଇଛି। ତା ପୁଅ ଇଚ୍ଛା ହେଲେ ଖେଳୁଛି, ନହେଲେ ଏଇ
ଚିଙ୍କି ଦେଖ, ନାକରେ ଲାଗିଛି କେମିତି ଯାଉଛି ଚୁପଚାପ।
ନାକରେ ତାର ସିଙ୍ଗାଣି ଲାଗିଛି।
ଯା,
ଏରା ସିଙ୍ଗାଣି ନା କିଆ? ଏରା ସିଙ୍ଗାଣି ନା କିଆ?
କି ପୋଛି
ଚାଟି ପକଉ ଦେଖୁନ। ସୁମି, ତାର ଟିକେ ସିଙ୍ଗାଣି ପୋଛିଦେଲୁ।
ଜମା ପୋଛିବିନି।
କାହିଁକି?
ଆଜି ସେ ଯୋଉ କାମ କରିଛି, ସୁକାନାନୀ ମୁହଁ କରି କାମୁଡ଼ି ଦେଇଛି, ପୁରା ରକ୍ତ ବାହାରିଲା ଭଳିଆ ହେଇଛି, ତାଙ୍କର ଖଣ୍ଡିଆ ହେଇଯାଇଛି।
କ'ଣଟା କାମ କରିଛି ନା ମ
ନା କାନ ତଳେ ପକଉଛୁ।
ପୁଅ, ତୁ ମୋ ନାଁ ଇଜ୍ଜତ ସବୁ ତୁମକୁ ମାଟିରେ ମିଶେଇ ସାରିଲୁଣି। ହେଁ, ତତେ ସମସ୍ତେ ଏତେ ଭଲ ପାଉଛନ୍ତି, ତୁ ସମସ୍ତଙ୍କୁ କାମୁଡ଼ିବୁ?
ଆଉ କେହି ଧରିବେନି ଯେ, କେହି ଧରିବେନି। ଏମିତି ହବୁ ଯଦି ଅଭଦ୍ର ଓଡ଼ିଆର।
ହଁ, ଦେଖ ଦେଖ, ମାମା ରାଗିଗଲାଣି, ମାମା ରାଗିଗଲାଣି, ଦେଖୁଛୁ?
କାମୁଡ଼ି ଦେଇଛି, ସବୁ ତକ ଦାନ୍ତ ପଡି ଯାଇଛି ତ ଦେଖେ।
ହଁ, ତାର ଯୋଉ ଚାରିପଟ ଦାନ୍ତ ବଢ଼ି, ସେଇଥିପାଇଁ ଦାନ୍ତ ବେଶୀ ଶୁଳି ଯାଉଛି, ସେଇଥିପାଇଁ ସମସ୍ତଙ୍କୁ ବେଶୀ କାମୁଡ଼ୁଛି।
ବଦମାସିଆ ବଦମାସିଆ।
ଦେଖ, ଭୁଲ କରିଛି ବୋଲି ଚୁପ୍ ହେଇକି ଶୋଇଛି, ଦେଖୁଛ? ଭୁଲ କରିଛି ନା, ସେ ଆକ୍ସେପ୍ଟ କରୁଛି।
ସୁକାନା କହିଲି ମତେ ଆକୁ ଦୂର ଜୁହାର କରିବାକୁ ପଡିବ ଏଥରକ। ପୁରା ତାଙ୍କ ମୁହଁ ଉପରକୁ ଡେଇଁଛି।
ଦେଖ, ଶୁଣ ଶୁଣ ଶୁଣ, ଦେଖ, ସେ ନୋଟିସ୍ କର ତମେ ଗାଳି ଦଉଛ ବୋଲି। ଦେଖ, ଚୁପ୍ ହେଇକି ଶୁଣିକି ଶୋଉଛି ହେଲା, ସେ ଫିଲ୍ କରିପାରୁଛି।
ନିଦ ଆସିଯାଉଛି, ନିଦ। ଏଇ
ହେ, ଉଠିକି ଗାଳି ଶୁଣୁ, ମାମା ତାତିକ ଅଛି ଆଜି।
ମୁଁ ଦେଖିକି ମତେ ଭାରି ଆଶ୍ଚର୍ଯ୍ୟ ଲାଗିଲା, ମାନେ ଗାଲକୁ ଦେଇଛି ଏଇଠୁ ଏମିତି ଦେଇଛି।
ଶିବ ଶିବ ତା ଆଗକୁ ମୁହଁ ଦେଖାନ୍ତି, ମୁହଁ ତା ମୁହଁ ପାଖରେ ଏମିତି ହୁଅନ୍ତି, ଦେଇଛି। ଆଉ ମୋ ଇଜ୍ଜତ ସବୁ ଓଡ଼ିଆ ଭାଇ ନା ଇଜ୍ଜତ ମାଟିରେ ମିଶେଇ ସାରିଲାଣି ଏ ଟୋକା। ଓକେ, ତ ବର୍ତ୍ତମାନ ଆମେ ପଖାଳ ଖାଇକି ଏକଦମ ମନ ଶାନ୍ତିରେ ପୁରା ଅଲଗା ପ୍ରକାର ନିଦରେ ଶୋଇଥିଲୁ। ଏବେ ଉଠି ଯାଇଛୁ, ଟାଇମ୍ ହେଲାଣି କେତେ? 5:15 ପାଖାପାଖି ହେଲାଣି। ରେଡ଼ି ତ? ବର୍ତ୍ତମାନ ଆମେ ଯାଉଛୁ ସୁମିର ମୋର ବୈଶାଖୀ ମେଳା।
ବୈଶାଖୀ ମେଳା।
ଆମ ଆଗରୁ ଅଲରେଡ଼ି ନାନୀ ଆଉ ରିଚି ପଳେଇଲେଣି ହେଲା, ଆମେ ଏବେ ଯିବୁ। ଆଉ ବର୍ଷା ଯାହା ହଉ, ବର୍ଷା କିଛି ଉଠେଇନି। ଇଚ୍ଛା ଥିଲା ମାନେ ଯଦି ବର୍ଷା ଯଦି ଉଠେଇଥିବ ତ ପୁଣି ଅସୁବିଧା ହେଇଥାନ୍ତା। ଯାହା ହଉ ବର୍ଷା ହେଲାନି, ଭାରି। ଆଉ ଚାଲ, ମୁଥୁ ରହିଲା ବୋଉ ପାଖରେ, ବୋଉ ତା ନାତିକୁ ଜଗୁ ଭଲରେ। କାମୁଡ଼ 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 କାମୁଡ଼, କେତେ କାମୁଡ଼ୁ ଦେଖିବା। ପୁଅ, this is Woodland, you understand? ତୁ ବାଘ ବି ହେଲେ କାମୁଡ଼ି ପାରିବନି, ଜାଣିଛୁ ନା ନାଇଁ? ଗାଡ଼ିରେ ଗିଅର ପକେଇ ପକେଇ କ'ଣ ଅବସ୍ଥା ହେଇଛି। ଗୋଟେ ଖାଲି ପାର୍କିଂ ପାର୍କିଂ, ଖାଲି ପାର୍କିଂ, ଖାଲି ପାର୍କିଂ। ଭିଡ଼ ଦେଖ ପର୍ଯ୍ୟନ୍ତ କୋଉ ରେଟ୍ରେ ଭିଡ଼ ହେଇଛି। ମୁଁ ଅନେଇଛି, ରାମଦୋଳି ବି ଆଇଛି ଆଜି, ରାମଦୋଳି ବି ବସିବା। ଅନେଇଛି ସ୍କୁଟି ପାର୍କିଂ, ମାନେ ଟୁ ହ୍ୱିଲର ପାର୍କିଂ ଯେଉଁଠି ଥିବ ଲୋ ବୋଉ ଲୋକ ଏଡ଼େ ଜୋର ବୋବଉଛନ୍ତି। ଆରେ ଚକିରେ ବସିଛ କିଏ ଏଡ଼େ ଜୋର ପାଟି?
3 ବର୍ଷ ପରେ ସେଇଟା ହଉଛି ମେନ୍ ପଏଣ୍ଟ।
ହଁ, ସେଇଟା ଆକ୍ଚୁଆଲି ମେନ୍ ମୋ ଏକ୍ସାଇଟମେଣ୍ଟ ହେଲା 3 ବର୍ଷ ପରେ ଯେଉଁ ଦେଖିକି ଏସବୁ ଚକ୍ରି, ଆମ ମୁଣ୍ଡ କାମ କରୁନି। ସତ କଥା, ମୋତେ ବି ମୋ ମୁଣ୍ଡ କାମ କରୁନି। ଏବେ ଏଇଠି ଗୋଟେ ପାର୍କିଂ ଅଛି, ଏଇଠି ହେଉଛି ଗୋଟେ ଗୋଟେ ଚାପିକି ରଖିଦେବା। ଆଉ ଏଠି କ'ଣ ମନା କଲେଣି କ'ଣ ରଖିବା ପାଇଁ? ଭାଇ, ଏପଟେ ହବନି ଆଗରେ? ହଉ, ତ ବର୍ତ୍ତମାନ ସେପଟ ଷ୍ଟାଣ୍ଡ ପୁରା ଫୁଲ୍ ହେଇଯାଇଛି। ସେ କହିଲେ ଆମର ପଛପଟ ଷ୍ଟାଣ୍ଡକୁ ପଳାଅ। ତ ପଛପଟ ଷ୍ଟାଣ୍ଡକୁ ଏବେ ଯାଉଛୁ। I Hope କି ସେପଟ ଟିକେ ଫାଙ୍କା ଥିଲେ ଗୋଟାଏ ସ୍କୁଟି ଗଳେଇ ଦେଲେ ବି ଆମର କାମ ହେଇଯିବ। ବେଶୀ ଦରକାର ନାହିଁ, ଗୋଟେ ଗୋଟାଏ ସ୍କୁଟି ନେଇକି ତ ଆମେ ଆଇଛୁ। ଆଉ ହେଲେ ବାଇକ୍ ଫାଇକ୍ ଜାନି ଯଦି ଭିଡ଼ରେ ବାଇକ୍ ଫାଇକ୍ ଦାଗ ଦୁଗା ହେଇଯିବ, ମୋ କଲିଜା ଦାଗ ହେଇଯିବ, ସେଥିପାଇଁ ସ୍କୁଟିରେ ନେଇଯିବ ସବୁଠୁ ଭଲ। ଏପଟେ ଏଇଟା ସବୁ ଏଇଟା ପାର୍କିଂରେ ସବୁ ମାନେ ଟୋକନ ଫୋକନ କିଛି ନାହିଁ। ଏବେ ଗାଡ଼ି ପଳେଇବ। Parking, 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 parking. ହଁ, ଆଗରେ ଅଛି। ଇରେ, କ'ଣ ପଛପଟେ ଗଳି ଯାଉଛନ୍ତି? ଇରି ଇରି ଇରି, କି କ'ଣ ଇଂଲିଶ ବାଟ, ପଛପଟେ ଗଳି ଯାଉଛନ୍ତି। ହଉ ଛାଡ଼, ସେ ବି କ'ଣ ରାସ୍ତା ଥିବ ମୁଁ ଜଣା ନାହିଁ। ମୁଁ ତ ଭିଡ଼ ଦେଖି ମୋ ମୁଣ୍ଡ ଟେନସନ୍, ଗାଡ଼ି ଶଳା କେଉଁଠି ରଖିବ ମଣିଷ। ସାର୍ ଦେଖିବା, ଏଇପଟେ ଗଳେଇଦେବା। ଆଉ ତ ଏପଟେ ସିନା ପାର୍କିଂ ମିଳିଗଲା, କିନ୍ତୁ ବାଟଟା ହେଉଛି ଏପଟେ ଗୋଟେ ଗଳା ବାଟ ଅଛି। ତ ସେପଟେ ଗଲେ ଭିଡ଼ିଓ ତ ଜମାରୁ ଭଲ ଲାଗିବନି। ସେଥିପାଇଁ ଆମେ ଏପଟେ ପୁରା ବୁଲି ବୁଲି ପୁରା ଏଣ୍ଡ ଯାଏ, ପୁରା ଏଇଟା ସରିବା ଯାଏଁ ଯିବୁ। ମେନ୍ ଗେଟ୍ ପଟେ ଆମେ ଏଣ୍ଟ୍ରାନ୍ସ କରିବୁ। ଏପଟେ ଗଲେ ମଜା ଲାଗିବନି ଜମା, ଗୋଟେ ସେ ମାନେ ଯାତ୍ରା ଗୋଟେ ଗଲାବେଳେ ଗୋଟେ ଫିଲ୍ ଆସୁନି। ତେବେ ପୁରା ଯିବା ସେପଟେ ମେନ୍ ରୋଡ଼ ପଟେ। ତ ଭାଇ, ଏତେ ବର୍ଷ ପରେ ମାନେ ବାଲିଯାତ୍ରା ଭଳିଆ ଗୋଟେ ଯେଉଁ ଜିନିଷ ହେଉଛି, ଦେଖି ବହୁତ ଖୁସି ଲାଗୁଛି। ପୁରା ଅଲଗା ପ୍ରକାର ନା। ମାନେ କ'ଣ କହିବି, ବାଲିଯାତ୍ରା ନ ହେବାର 3 ବର୍ଷ, 3 ବର୍ଷ ବାଲିଯାତ୍ରା କିଛି ହେଇନି। ତାପରେ ଯେଉଁ ଏଇ ଯେଉଁ ବାଲିଯାତ୍ରା ଲେବୁଲ ନ ହଉ, ତାର ଅଧା ବି ଛୋଟିଆଟା ହେଲେ ବି ଯେଉଁ ଖୁସି, ଆଉ ସେ ଖୁସିଟା ଟୋଟାଲ ଇମାଜିନ୍ ମାନେ ବର୍ଣ୍ଣନା ବି କରିହେବନି। ୟେସ୍, ତ ଫାଇନାଲି ଆସିଗଲା ଆମର ମେନ୍ ଗେଟ୍। Welcome to ବୈଶାଖୀ ମେଳା କଟକ 2022, ଆଫ୍ଟର 3 ବର୍ଷ। ତୁମେ ଭିଡ଼ ଦେଖୁଛ ତ, ଅଲଗା ପ୍ରକାର ଭାଇ ଭିଡ଼ ହେଇଛି। ଏଇଟା ତ ଖାଲି ମଝିରେ ଏତିକି ଦେଖାଉଛି, ଛାଡ଼ ଚଳିବ। ଏତେ 3 ବର୍ଷ ପରେ ଲୋକଙ୍କୁ ଯେଉଁ ଆଶା ଅଭିଳାଷ ଥିଲା ବାଲିଯାତ୍ରାର, ସେସବୁ ବୈଶାଖୀ ମେଳାରେ ଫୁଲଫିଲ୍ କରିଦେବେ। ଆଉ
ଛଅଟାକୁ 180 କପ ଏଇ କପ୍
କ'ଣଟା କ'ଣ ହେଲା? କପ୍ ରେଟ୍ କେତେ କହିଲେ?
180 ଛଅଟା।
180ରେ କେତେଟା? ଛଅଟା। ଥାଉ, ଆମେ ଚୌଧୁରୀ ବଜାର ଯାଇ ନେଇ ଆସିବା। ଏଇଟା କ'ଣ?
ହଁ, ସେଇ ତ। ये कितने भैया, ये कितने का?
ଓଡ଼ିଆରେ କହୁନ, ତମେ କ'ଣ ଆଇଛ ବାହାରୁ ଆଇଛ ନା? ଓଡ଼ିଆରେ ତ କଥା କହିବ। ହଁ, ହିନ୍ଦୀ ଭାଇ ଆମର ହିନ୍ଦୀ କହୁଛନ୍ତି। କଟକ ଦୋକାନ କରି ହିନ୍ଦୀ କଥା କହିବ। କ'ଣ ଏଇଟା ଆଚାର ଜାର ନା ସୁମି, ଆଚାର ଭଳିଆ ରଖନ୍ତି ଏଥିରେ ନାଇଁ? ବଢ଼ିଆ ହେଇଛି ତ ଭାଇ। ରେଟ୍ ପୁରା ଭରା ରେଟ୍ ଅଛି, ଅଲଗା ପ୍ରକାର ରେଟ୍ ଅଛି। ମାନେ ରେଟ୍ କମ୍ ରେଟ୍ ବୋଲି ଭୁଲିଯାଅ। ମାନେ ଯେଉଁ 3 ବର୍ଷ ପରେ ଯେଉଁ ସବୁ ଦୋକାନ ପତ୍ର ଯେତିକି ହେଇଛି, ତେଣୁ ରେଟ୍ ଆଉ ତୁମେ କମ୍ପ୍ରମାଇଜ୍ କରିପାରିବନି। ଟୋଟାଲ୍ ବାର୍ଗେନିଂ ଫାର୍ଗେନିଂ କିଛି ନାହିଁ, ବହୁତ ରେଟ୍ ଉଡ଼ଉଛନ୍ତି। ଏଇଟା ଗୋଟେ କ'ଣ ଜିନିଷ ଅଛି, ବଢ଼ିଆ ହେଇଛି, ବେଶ ବଢ଼ିଆ ହେଇଛି। ଏଇଟା କ'ଣ ମାଟି ନା କ'ଣ ବି? ଏ କାଠର ବଢ଼ିଆ ହେଇଛି କିନ୍ତୁ। ଏଇଟା କାଠର ଏଇଟା ମୋତେ ଫାର୍ଷ୍ଟ ମାଟି ଭଳିଆ ଦେଖାଗଲା। ବଢ଼ିଆ ହେଇନି? ହଁ, ଏ ଭାଇ ବହୁତ ରେଟ୍ ଥିବ ନା?
ଚାଲ।
କୁଆଡ଼େ ତା ଲୋକ କାହିଁ? ତା ଲୋକ ତ କେହି ନାହାନ୍ତି, ପଚାରିବୁ କାହାକୁ? କେଉଁଠି ସିଏ ବା ସେ ଡ୍ରେସ୍ ବାଲା ଲୋକ।
ଏଇ ଥୋଇ ଦେଇ ପଳେଇଛି ନା କଣ?
ଜିନିଷ ଥୋଇ ଦେଇ ପଳେଇଛି ଯେ। ହଁ, ମାଲିକ ଖୋଜିବ ଦୋକାନୀ ବାଲାକୁ ଯେ ସେ କୋଉଠି କୋଉଠି ଥିବ, ଆସିବନି। ତା ଦୋକାନୀ ବା ନାହିଁ ଏଠି। ଏ ତା ଦୋକାନ ଏଇଟା, ତା ଦୋକାନ ଏଇଟା ହେଲା। ଏଠି ସିଏ ରଖିଛି, ଏଠି ସାମ୍ନା ସବୁ ସୋ ପିସ୍ ଗୁଡ଼ା ଥୋଇ ଦେଇଛି। ଆଉ ତ ସେପଟେ ସୁମି ଯାଇକି କ'ଣ ଚପଲ ଦେଖୁଛି, କୁଆଡ଼େ ପଶିଗଲା। ଏଟା ଲେଡ଼ିଜ୍ ଆଇଟମ୍ ବହୁତ ଅଛି। ଏଇଟା ଗୋଟେ କ'ଣ ଘର ସଜା ଆଇଟମ୍ ଭଳିଆ ଦେଖା ତ ଯାଉଛି, ଦେଖିବା କ'ଣ ଅଛି ଏଠି। ଚାଲ।
ଏଟା କ'ଣ ଡ୍ରେସ୍ କନା?
और ये सब क्या ड्रेस पीस है?
କିଏ ଜାଣେ ଡ୍ରେସ୍ କନା ନା ଶାଢ଼ୀ, ମୋତେ ତ କାଇଁ ବେଡ଼ସିଟ୍ ଭଳିଆ। ଏଇ क्या ବେଡ଼ସିଟ୍ है? ये क्या है? क्या ଡ୍ରେସ୍ ମେଟେରିଆଲ? ମୋତେ ହେଲା ବେଡ଼ସିଟ୍ ଭଳିଆ ଦେଖାଗଲା। ତ ଏଟା ଯେଉଁ ବୈଶାଖୀ ମେଳା ହେଉଛି, ଏଠି ମୁଁ ଗୋଟେ ଜିନିଷ ବହୁତ ମିସ୍ କରୁଛି, ସେଟା ହେଲା ଓ ମଧୁ କି ସ୍ୱାଦିଷ୍ଟ, ଯେଉଁଟା ବାଲିଯାତ୍ରା ଆମର ସାଉଣ୍ଡ ହୁଏ। ଏଟା ସେଟା ନାହିଁ, ଆଉ ଏଠି ତ ସେଇଟା ଆସେନି, ଚଳିବ। ଆଉ ଆମର ସବସ୍କ୍ରାଇବର ଭାଇ ବହୁତ ସାରା ମିଳିଗଲେଣି। ପୁରା କ୍ୟାମେରା ଫ୍ୟାମେରା ନେଇକି ଆଇଛେ ନାଇଁ? ଠିକ୍ ଅଛି, ଚାଲୁ। ଏଣ୍ଟ୍ରିର ଏଇପଟ ସାଇଡ଼୍ରେ ଯାହା ଅଛି, ଏଇପଟ ଷ୍ଟଲ୍ ଗୁଡ଼ାକରେ ବି ସେଇଆ ଅଛି। ମାନେ ଏଣ୍ଟାୟାର ମାନେ ବହୁତ ଜିନିଷ ରିପିଟେସନ୍ ଟାଇପ୍ର ଅଛି, ଅଲଗା ଅଲଗା ଜିନିଷ କିଛି ବି ନାହିଁ। ତ ସବୁ ଜାଗା ଯଦି ଏଣ୍ଟାୟାର ବୁଲିବ, ତାହେଲେ କଭର କରିବା କଷ୍ଟ ହେଇଯିବ। ମୋତେ ଏଇ ଗାଲିଚାଟା ମସ୍ତ ଲାଗୁଛି, କିନ୍ତୁ ଏଇ ଜିନିଷର ଡିମେରିଟ୍ କହିଦେଉଛି। ଏ ସୂତା ବାଲା ଡିଜାଇନ୍ ଯାହା ବି ଦେଖୁଛ, ଇଏ ଆଦୌ ସବୁ ମାନେ ଗୋଟେ ଦୁଇ ଦିନ ପରେ ୟୁଜ୍ କରେ, ତା ଦେହରେ ସବୁ ଏମିତି ଏମିତି ମୁଠା ମୁଠା କରି ସୂତା ବାହାରିବ, ହେଲା। ମାନେ ଭାରି ବିରକ୍ତ, ଘର ପୁରା ଅସନା କରିଦେବ। ତ ଗୋଟେ ମୁଁ କିଣିକି ଆଣିଥିଲି ବାଙ୍ଗାଲୋରରୁ, ଆଉ ଭାଇ ନାମ ନେଉଛି, ଆଉ ଜମାରୁ କିଣୁନି ଏଇ ଜିନିଷ ଗୁଡ଼ା। ଏ ସବୁ ଏଇ ସୂତା ରିଲେଟେଡ଼ ଯେଉଁ ବି ଜିନିଷ ଅଛି, ତାପରେ ଚାଲିଲେ ଗୋଡ଼ ଘଷିଲେ ତା ଦେହରେ ସବୁ ପୁରା ସୂତା ମେନ୍ଦା ମେନ୍ଦା ପୁରା ବାହାରିବ। ସୁମିର ମନରେ ଲାଗିଛି ଝୋଲଟା ଝଲ ଝଲ ବାଲା ଯେଉଁ ଝୁଣୁଝୁଣୁଛି, ୟା ଦେହରୁ ଗୋଟେ ନବ ବୋଲି। ହଁ ନେ, ଏଇଟା ତ ମୋର ଭଲ ଦେଖାଯାଉଛି ସୁମି। ଅନେଇଲ, ସେପଟେ ଯେଉଁ ଦୋକାନ ଦେଖିନ ତ, ତାଠୁ ଏଇଟା ଭଲ ଦେଖାଯାଉଛି। ରେଟ୍ ଯଦି ଠିକ୍ ଠାକ୍ ଥିବ ତ ନେଲେ କିଛି ଅସୁବିଧା ନାହିଁ। କେତେ କହୁଛନ୍ତି?
ଏଇଟା 450।
450।
300ରେ ଦେବେ ଯଦି ନେବି, କାହିଁକିନା ରେଟ୍ ଟିକେ ଅଧିକ ପଡ଼େ।
ଆର ପ୍ରାୟ ରେଟ୍ କେତେ ପଡ଼େ ଏଇଟା?
ଅନଲାଇନ୍ ବହୁତ ବେଶୀ ପଡ଼େ।
ଅନଲାଇନ୍ ଟୁ କମ୍? ଅନଲାଇନ୍ଟା ଅଧିକା ନା ଏଠି ଅଧିକା?
ଏଇଠି କମ୍ ଅଛି, ଅନଲାଇନ୍ରେ ଅଧିକ।
ଅନଲାଇନ୍ ତ ତାହେଲେ ନେଇଯାଅ। ତ ବର୍ତ୍ତମାନ ମୋ ଲାଗି ଗୋଟେ ଜିନିଷ ମିଳିଲା, ଏଇ ତାର ଜାଲି। ଆ ଦେହରେ ହେଉଛି କ'ଣ ସବୁ କିଛି ପୋଡ଼ାପୋଡ଼ି କରିପାରିବ, ଛୋଟ ଛୋଟ ପିସି କେନି ପୋଡ଼ି ପାରିବ। ଏଇଟା ରେଟ୍ ହେଉଛି ମାତ୍ର 80 ଟଙ୍କା। ବାହାର ଦୋକାନରେ 100 ଟଙ୍କା, ଏଇଠି 80 ଟଙ୍କା, ଏଇଟା ଚଳିବ, ଠିକ୍ ଅଛି। ତ ଏଇଟା ମୁଁ ନେଇଗଲି, ରେଟ୍ ଯେହେତୁ ରେଟ୍ କମ୍ ଅଛି। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ମୁଁ ଏଇଟା ସବୁବେଳେ ଆଗରୁ ଛୋଟବେଳେ ସବୁବେଳେ ଯାଇ ବାଲିଯାତ୍ରା ଆଣେ। ଏଇଟା ପାଣିରେ ମିଶାଇ ଦେଲେ, ମାନେ ପାଣି ରଖିଦେଲେ, ଏଇଟା ଗୋଟେ ରାତି ରଖିଦେବ, ପୁରା ବଡ଼ ହେଇଯିବ। ସବୁ ବାଲିଯାତ୍ରା ମୁଁ ଯାଇକି ଏଇଟା ଆଣେ। ତ ଏଇଟା ଦେଖିପାରୁଥିବେ, ଏପଟେ ଆକ୍ଚୁଆଲି କିଛି ବି ନାହିଁ, ହେଲା। ମାନେ ଖାଲି ଲେଡ଼ିଜ୍ ମାନଙ୍କର ଜିନିଷ ଅଛି, ପୁଅ ପିଲାଙ୍କ ପାଇଁ କିଛି ବି ନାହିଁ। ପୁଅ ପିଲାଙ୍କର ଜିନିଷ ହେଲା ସବୁ ଏପଟେ। ଏପଟେ ସବୁ ଖାଇବା ଜିନିଷ ଗୁଡ଼ା ଅଛି।
Been friends since 1995. Growing up, same street, you, me, my ride or die.
ତ ଏପଟେ ସବୁ ହେଉଛି ଖାଇବା ଷ୍ଟଲ୍, ଆଉ ସେପଟେ ଲାଷ୍ଟ ହେଉଛି ଚକ୍ରି ଫକ୍ରି ସବୁ ଅଛି। ଆଉ ଏଇ ଗୋଟାଏ ଚକିରି ପଡ଼ିଛି, ଆଉ ଚକିରେ ବସିବା ପାଇଁ ଏତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ତ ମୋର ଇଚ୍ଛା ଥିଲେ ବି ମେ ବି ବସି ନପାରେ। ଇଚ୍ଛା ତ ବହୁତ ଅଛି, କିନ୍ତୁ ଗୋଟାଏ ଚକିରେ, ଗୋଟେ ଚକିରି କେତେ ଭିଡ଼ ଜାଣିଛ? ଗୋଟାଏ ଚକିରି ଅଛି, ପ୍ରବଳ ଭିଡ଼ ଲାଗିଛି, ଲାଇନ୍ ଲାଗିଛି ଟିକେଟ୍ ତା କାଉଣ୍ଟର ପାଖରେ।
Oh, I've been waiting on you.
ତ ଦେଖିପାରୁଥିବେ, ପ୍ରାୟ ଜିନିଷ ଖାଇବା ଜିନିଷ ଭାଇ ଘୋଡ଼ା ଘୋଡ଼ି କିଛି ନାହିଁ। ତେଣୁ ଯିଏ ଖାଉଛ ଭାଇ ଦେଖି ଯାଇ ଖାଇବ। ଏଠୁ ଖାଇବା ମାନେ ଲୋଭରେ ଖାଇଦେଇ ପଳେଇବ, କିନ୍ତୁ ତା ପର 2 ଦିନ ଯେଉଁ ଅବସ୍ଥା ଖରାପ ହେବ କାହିଁ କହୁଛ। ତେଣୁ ଦେଖି ଚାହିଁ ଖାଇବ।
I've been waiting on you. Come in like a wrecking ball, crying on me, saying how they make you feel so small. When the rain couldn't get any clearer, I'm the one holding up all your mirrors, baby. Hurry up, back to me, why'd you ever move on? Yeah, you're making me confused. I'm the
ତ ଏତେ ସମୟ ଭିତରେ ମୋର ଫେଭରେଟ୍ ଜିନିଷ ମିଳିଲା, ଯୋଉଟା ହେଲା ମଥୁରା କେକ୍। ଏବେ ମଥୁରା କେକ୍ ଖାଇବି ପ୍ଲସ୍ ଘରକୁ ନେଇକି ଯିବି। ତ ମଥୁରା କେକ୍ ଏବେ ରେଟ୍ ଅଛି 4ଟାକୁ 20 ଟଙ୍କା, ଆଗରୁ ଥିଲା 10 ଟଙ୍କାରେ 6ଟା। ହଉ ଚଳିବ, ନେଇଯିବା ଆଉ। ଓ ଭାଇ, ଏତେ ସବସ୍କ୍ରାଇବର ଦେଖାହେଲେ ଏକ୍ସପେକ୍ଟ କରିନଥିଲି। ବହୁତ ସାରା ଫଟୋ ଉଠେଇଲି, ଏତେ ଫଟୋ ଉଠେଇଲି ମୋତେ ମାନେ ଅଧା ବୁଲିବା ପାଇଁ ମୋତେ 2 ଘଣ୍ଟା ଲାଗିଗଲାଣି। ଖାଲି ତ ଫଟୋ ଉଠଉଛି ଆଉ ଭିଡ଼ିଓ ବି ଭରା ଆସିଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ସୁମି ଏଠି କନା ଦୋକାନ ଆସିଥିଲା, କ'ଣ 2ଟା କନା ନେଲା ଭାଇ, ଟିକେ ଦେଖେଇଦେଲ। ଏଇଟା କ'ଣ କହିଲା ତ, କହିଲା ପିଓର କଟନ୍ ବୋଲି ତ କହିଛି। ତ ଦେଖାଯାଉ, ଭଲ ଜିନିଷଟା, ମାନେ ପିଓର କଟନ୍ ଭଳିଆ ଖଦି ଟାଇପ୍ର ନୁହେଁ ତ, କଟନ୍ ଜିନିଷ ପୁରା ଅଛି। ଆଉ ଏଇଟା ଗୋଟେ ପଡ଼ିଲା 800, ଆଉ ଗୋଟେ ପଡ଼ିଲା 700। ଏପଟେ ଚାଲ, ଏପଟେ ଚାଲ, ଏପଟେ ଏପଟେ ଏପଟେ। ହଁ, ଫାଇନାଲି ଆମେ ବାହାରି ଗଲୁ। ଯୋଉ ରେଟ୍ରେ ଭିଡ଼ ଆଉ କୁହନି କୁହନି, ଆହୁରି ବହୁତ ଭିଡ଼ ହେଉଛି ଆଜି ରବିବାର ଦିନ। ସିଧା ପଳେଇବା, ଗାଡ଼ି ଭିଡ଼ ଦେଖିପାରୁଥିବେ, ଗାଡ଼ି ରଖିବା ଜାଗା ନାହିଁ, ଦେଖିପାରୁଛନ୍ତି ତ। ତ ଆମର କିଛି ସବସ୍କ୍ରାଇବର ପୁଣି ଦେଖାହେଲେ, ଦିଦି ଆମର ବହୁତ ଖୁସି ହେଇଛନ୍ତି, କାନ୍ଦିଲେଣି, ଲିଟରାଲି କାନ୍ଦିଲେଣି। ବହୁତ ବହୁତ ଧନ୍ୟବାଦ, ଦେଖା ହେଇଗଲା ଦିଦି। ଆରେ ଭଉଣୀ, କାହିଁ କାନ୍ଦୁଛ କାହିଁକି? ଭଉଣୀ କାନ୍ଦନି ଜମା, ମୁଁ ଅଛି।
ବିଶ୍ୱାସ କର, ଆମେ 4ଟା ବେଳେ ଖୋଜୁଛୁ ଆପଣ। ମାନେ ଭାଇ, ଆମେ ଏମାନଙ୍କୁ ଡରେଇକି ଦେଖ ଓଡ଼ିଆ।
ସିରିୟସଲି କାନ୍ଦିଲେଣି। ଆରେ ସାନ ଭଉଣୀଟା କ'ଣ କାନ୍ଦୁଛ କ'ଣ ପାଇଁ? କାନ୍ଦନି କାନ୍ଦନି, ବ୍ଲଗରେ ବି ନେଇ ଆସିଲି ହେଲା, ଦେଖିବ ଏବେ। କୋଉଠି ଘର କୋଉଠି? ଏଇଠି କଟକ ଛୁଆ ତ, କଟକ ଛୁଆ କେମିତି କାନ୍ଦ? ଆରେ ଭାଇ,
ଆମେ ବହୁତ ଥର ଭାଇ ଥର ଆପଣଙ୍କୁ ଦେଖା
ଆଚ୍ଛା।
ଆର ବର୍ଷ କହୁଛୁ କି ଓଡ଼ିଆ ଭାଇନା ଦେଖି ଏଇଠି ଓଡ଼ିଆ ଭାଇନା, ସେଇଠି ଓଡ଼ିଆ ଭାଇନା, ଭାଇନା ଗଲେ କୁଆଡ଼େ, ଦେଖିଲା ସେଇଠି ଦେଖା ହେଇଗଲା।
ଭାଇ, ଏତେ ଭିଡ଼ ହେଲା ଭିତରେ ମୁଁ କହିଲି ନାଇଁ ଆଉ ରହିହେବନି, ବହୁତ ଭିଡ଼ ହେଇଗଲାଣି ଭିତରେ।
ସଣ୍ଡେକୁ ପ୍ରବଳ ଭିଡ଼।
ଓକେ, ତ ବର୍ତ୍ତମାନ ଆମେ ବାହାର ଯାଉଛୁ ଖିଆଖି ପ୍ରୋଗ୍ରାମ। ଏଠି ଇଚ୍ଛା ଥିଲା ଏଠି ଖାଇବା ପାଇଁ, କିନ୍ତୁ ଏଠିକାର ଭାଇ ଜିନିଷ ଦେଖିକି ମାନେ କିଛି ବି ଘୋଡ଼ାଘୋଡ଼ି କିଛି ନାହିଁ। ତ ମୁଁ କହିଲି ନାଇଁ ଖାଇବାନି, ଏଠି ଗୋଟେ ଅଳ୍ପ ଖୁସି ପାଇଁ ଖାଇଦେବ, ତା ପରଦିନ 2 ଦିନ, ଆଗାମୀ 2 ଦିନ ସକାଳ ସଞ୍ଜ ପୁରା ମନେ ପଡ଼ିବ ଏଠିକା କଥା ହେଲା ଲାଟ୍ରିନ୍। ସେଇଥିପାଇଁ ମୁଁ କହିଲି ନାଇଁ ଏଠି ଖାଇବା ପାଇଁ ନାହିଁ। ବାଟରେ ଗଲାବେଳେ ଏବେ ବୁଲାବୁଲି ସରିଲା, ବାଟରେ ଗଲାବେଳେ ଏଇଠି ଗୋଟେ କେଉଁଠି ରେଷ୍ଟୁରାଣ୍ଟ ଦେଖି ସେଇଠି ଭିଡ଼ିଓ ଦେବା, ତାପରେ ସିଧା ଘରକୁ ଯିବା। ଆଉ ଓହ, ଏତେ ସବସ୍କ୍ରାଇବର ଆଜି ଦେଖାହେଲେ, ଏତେ ସବସ୍କ୍ରାଇବର ମାନେ ଦେଖାହେଲେ, ଲିଟରାଲି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ଆମେ କଷ୍ଟ ମଷ୍ଟେ ବାହାରି ଆଇଲୁ, କେତିକି କାର୍ ଲମ୍ବା ଲାଇନ୍ ଲାଗିଛି ଭିଡ଼। ମାନେ ଏଇଟା ହେଉଛି ବୈଶାଖୀ ମେଳାରେ ଏତିକି, ବାଲିଯାତ୍ରାରେ ଆରରୁ 100 ଗୁଣ ଜୋରରେ ମାନେ ଅଧିକା ଭିଡ଼ ଥାଏ। ଏଇଟା ଗୋଟେ ଚଳିବ ଗୋଟେ ପ୍ରକାର। ଲୋକ ପୁରା ଯେମିତି ତାତିକି ଥିଲେ ମେଳାକୁ ଯିବା ପାଇଁ, ମାନେ ଅନେଇକି ବଇଥିଲେ ଆମ ଲୋକମାନେ ସବୁ। ଆକ୍ଚୁଆଲି ମୁଁ ବି ତ ଅନେଇକି ବଇଥିଲି କେବେ ଆମର ସେ ପୁରୁଣା ମେଳା ଫେରିବ। ଏଇଟା ହେଉଛି ଆମର କଟକର ଐତିହାସିକ ବାଲିଯାତ୍ରା ଗେଟ୍। ଏଇଟା ବି ହେବ ଏ ବର୍ଷ, କହୁଛି ବା ଏଇଥର ବାଲିଯାତ୍ରା ଯେମିତି ହେଲେ ହେବ, ମୁଁ ଚେଷ୍ଟା କରିବି। କୁଆଡ଼ୁ ଚେଷ୍ଟା କ'ଣ କରନ୍ତି ମୁଁ ଜାଣିନି, ଗୋଟେ କହିଦେଲି ଗୋଟେ ଫ୍ଲୋରେ ଆଉ। ତ ବର୍ତ୍ତମାନ ଆମେ ଆମ ଫେଭରେଟ୍ ପ୍ଲେସ୍କୁ ପଳେଇ ଆସିଛୁ, DFCକୁ। DFCରେ ବିରିୟାନୀ ଖାଇବୁ ଆରାମସେ, ମନ ଶାନ୍ତି କରିକି। ବୋଉ ପାଇଁ ବି ଭାବୁଛି ପାର୍ସଲ ନେଇଯିବୁ, ତାପରେ ଯିବୁ ଆଉ। ତମେ ମେନ୍ ଲୋକ। ବର୍ତ୍ତମାନ ଭାଇଙ୍କ ପାଖକୁ ପଳେଇ ଆଇଛୁ, ବାହାରେ ଯାଇଛୁ ଭାଇ, ସେଠି ଯେଉଁ ପୁରା ଭିଡ଼ ଖାଇଗଲେନି। ମୁଁ କହିଲି ନାଇଁ, ଆମେ ଏଠି ଧୂଳି ମୂଳି କାହିଁ ଖାଇବୁ, ଏକାଥରେ ଭାଇଙ୍କ ପାଖକୁ ଯାଇ DFCରେ ଖାଇବା ନା କ'ଣ? ଆମର କହିଦେବି ମଟନ୍ ଗୋଟେ ଚିକେନ୍ ଗୋଟେ ହେଲା।
କେତେ କହିବେ ଭାଇ, କିଛି
ଠିକ୍ ଅଛି। ତ DFCର ଖାସିୟତ ହେଲା ଫାଷ୍ଟ ତୁମର ଗୋଟେ କଚମ୍ବର ଆସିବ। ଏଇ ଯେଉଁ କଚମ୍ବରଟା ତୁମେ ଯେତେ ଗିନା ପିଅ ଅନଲିମିଟେଡ଼। କଚମ୍ବରଟା ବହୁତ ଟେଷ୍ଟ ଲାଗେ ନା, ପୁରା ଘୋଳ ଦହି ଭଳିଆ।
ତ ବର୍ତ୍ତମାନ ମୋର ଆସିଯାଇଛି ଚିକେନ୍ ବିରିୟାନୀ, ସୁମିର ଆସିଯାଇଛି ମଟନ୍ ବିରିୟାନୀ। ତା ସାଙ୍ଗରେ ଆଙ୍କର ମୋଷ୍ଟ ଫେମସ୍ ହେଉଛି ମଟନ୍ କିମା, ଯେଉଁଟା ଏପିକ୍ ଲାଗେ। ହେଲା, ଆଙ୍କର ସବୁ ଖାଇବା ବିରିୟାନୀ ଆଉ କିମାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ଡେରି କରିବାନି, ଜଲ୍ଦି ଖାଇଦେବା। ଗରମ ଗରମ ଅଛି ନା, ବାମ୍ଫ ମସ୍ତ ବାହାରୁଛି, ବାସ୍ନା ବି ଜୋର ହେଉଛି। ଚାଲ ଆରମ୍ଭ କର।
ଷ୍ଟାର୍ଟ ହେଇସାରିଲାଣି।
ତ ତମେ ଆରମ୍ଭ କରିସାରିଲଣି? ସି କି କଥା, ତମେ ଟିକେ ଅପେକ୍ଷା କରତିସ୍ ନାହିଁ? ଦିଅ ଦିଅ, ଖାଅ।
ଖାଇନି, ତମେ ନିଅ ନିଅ। ଏଇଠି ଅଛି, ହାତରେ ଅଛି।
ଗୋଟେ ଗୋଟେ ଚାମଚ, ଗୋଟେ ଗୋଟେ ସ୍ପୁନ୍ ତାଙ୍କର ପ୍ଲେନ୍ ରାଇସ୍, ହ୍ୱାଇଟ୍ ରାଇସ୍ ବି ବହୁତ ଟେଷ୍ଟ ଲାଗିବ, ଏବେ ମସଲା ରାଇସ୍ ସାଙ୍ଗେ ସମାନ। ଓକେ, ତ ମସ୍ତ ଖିଆ ପିଆ ସରିଗଲା। ଏଠି ଯୋଉ ଲେଖା ହେଇ I love DFC, ଏଇଟା ଭାଇ ଆମର ନୂଆ ଷ୍ଟିକର ଫିକର, ଷ୍ଟିକର ଲାଇଟ୍ ଫାଇଟ୍ ଲଗେଇଛନ୍ତି। ମୁଁ ଦେଖିନି, ମୁଁ ବହୁତ ଦିନ ଆସିନଥିଲି ନା। ତାପରେ ଦେଖିପାରୁଥିବେ ଆମ ସବସ୍କ୍ରାଇବର ଭାଇ ବି ସବୁ ଦେଖା ହେଇଛନ୍ତି। ୟେସ୍, ତ ଆମର ଭାଇନାଙ୍କ ସହିତ, ସବସ୍କ୍ରାଇବର ଭାଇମାନଙ୍କ ସହିତ ଟିକେ ଦୁଃଖ ସୁଖ ହେଇ କଥାବାର୍ତ୍ତା ହେଇକି ତାପରେ ଆମେ ଘରୁ ବାହାରିବା। ଆଉ ଓହୋ, ଖିଆ ପିଆ ସରିଲା, ଏବେ ସିଧା ଘରକୁ ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମୁଁ ତୁ ଜମା କାମୁଡ଼ିନି କହିଦଉଛେ, ଗୋଡ଼ ଟିକେ ଖଟୁଥିଲି ନା, ଖାଲି କାମୁଡ଼ି ଦଉଛି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଖିଆ ପିଆ ତ ସବୁ ସରିଥିଲା। ଆଉ ଏବେ ପାଖରେ ଆମର ଆମ୍ମା ବଇଛି, ଆମ୍ମା। ଆଉ ବୋଉ, ଆଜି ଅଛି କ'ଣ? ମୋ ବୋଉ ଜାଣିନି। ମୁଁ ଆଜି ଅଛି ମଦର୍ସ ଡେ।
ହଁ, ଜାଣିଛି ମତେ।
ତ ଆଜି ସେମିତି କିଛି ସ୍ପେଶାଲ, ମୁଁ ମୋ ବୋଉକୁ ରେଗୁଲାର ଯେମିତି ଟ୍ରିଟ୍ କରେ, ଆଜି ମୁଁ ସେମିତି ଟ୍ରିଟ୍ କରିବାକୁ ଚାହୁଁଛି। ମୁଁ କିଛି ସ୍ପେଶାଲ କରିବାକୁ ଚାହୁଁନି, କାରଣ ମୁଁ ଭାବେ ମୋ ବୋଉ ଯେତେ ଦିନ ଯାଏ ମୋ ସାଙ୍ଗରେ ଅଛି, ସବୁଦିନ ହେଉଛି ମୋର ମଦର୍ସ ଡେ। ସେମିତି କିଛି ନାହିଁ ଯେ ଖାଲି ଗୋଟାଏ ଦିନ ତା ସାଙ୍ଗେ ମୋ ବୋଉ ସାଙ୍ଗେ ସେଲ୍ଫି ଉଠେଇ ଦେଇ ଛାଡ଼ିଦେଲେ ମୋର ସେଇଟା ହାପି ମଦର ଡେ ସେଲିବ୍ରେଟ୍ ହେଇଯିବ, ନହେଲେ ନାହିଁ। ନାଇଁ କ'ଣ, ସେମିତି କିଛି ନାହିଁ। ତ ମୋ ବୋଉ ସବୁବେଳେ ଯେମିତି ମୁଁ ଭଲ ପାଏ, ଆଜି ବି ସେମିତି ଭଲ ପାଇବି ଆଉ, like as usual normal Mother Day ଭଳିଆ। ଆଉ ହଁ, ହେଲା ହେଲା।
କେମିତି ଦେଖାଯାଉଛି?
କ'ଣ ଦେଖାଯାଉଛି ଏ ଚାରିକୋଣିଆ ଏଡେ ଏଡେ କ'ଣ ଦେଖାଯାଉଛି ମୋତେ କହିଲୁ?
ମତେ ଇଚ୍ଛା ହେଲା କିଣିବାକୁ, ମତେ ଭଲ ଲାଗିଲା, ମୁଁ ନେଇ ଆସିଲି।
କ'ଣ ପାଇଁ? ଏ ପ୍ରଭୁ, ସିରିୟସଲି ଟିକେ ତ ଲାଜ ମାଡ଼ିବା କଥା, ଜମା ଭଲ ଦେଖାଯାଉନି।
ଏମିତିକା ଜିନେଲିଆ ପିନ୍ଧିଥିଲା।
ଜେନେଲିଆ ତାହେଲେ ଚଳିବ, ତାହେଲେ ଚଳିବ ତମ ପିନ୍ଧିଲେ, 'cause I love Genelia D'Souza.
ହଁ, ଗୋଟେ ଶୋରେ। ଆଉ ଏଇଟା ଗୋଟେ ଇୟରିଂ ଆଣିଛି।
କୋଉଟା ବେଶୀ ଗପୁଛି। ଓକେ, ତ ଏମିତି ଥିଲା ଆମର ଆଜିର ବୈଶାଖୀ ମେଳାର ଅନୁଭୂତି, ଆଜିର ଏକ୍ସପିରିଏନ୍ସ ମସ୍ତ ଲାଗିଲା। 2-3 ବର୍ଷ ପରେ ଯେଉଁ ଏନ୍ଜୟମେଣ୍ଟ, ସବୁତିକ ପୁରା ଭରା ଆଜି ଏନ୍ଜୟମେଣ୍ଟ କରୁଛୁ। ଖାଲି ଦୋଳି ଗୋଟେ ଯାଇ ହେଲାନି, କାରଣ ଏତେ ଭିଡ଼ ଥିଲା, ମାନେ ସେ ଟିକେଟ୍ କାଉଣ୍ଟରଠୁ ନେବା ଯାଏଁ ବି ଲାଇନ୍, ଯେଉଁମାନେ ଟିକେଟ୍ କିଣି ଦେଇଛନ୍ତି ସେମାନେ ସେ ଭିତରେ ପଶିବା ପାଇଁ ପୁରା ଲାଇନ୍। ତ ମୁଁ କହିଲି ଆଉ ନାହିଁ, ଏତେ ମୋ ପାଖରେ ପେସେଣ୍ଟ, ଭିଡ଼ ବି ବହୁତ ହେଇଗଲା। ଆଜି ରବିବାର ଯେ ଥିଲା, ଏତେ ଭିଡ଼ ହେଇଗଲା ଯେ ମୋତେ କହିଲେ ପୁରା ଅବାଗିଆ ଲାଗିଲା। ମୁଁ କହିଲି ଭାଇ ଚାଲ, ଆଉ ରହିଗଲାନି। ତ ଆମେ ପଳେଇଲୁ। ଆଇଲା ବେଳେ ଡିଏଫସିରେ ଖାଇକି ଘର ପାଇଁ ନେଇକି ପଳେଇ ଆସିଥିଲୁ। ତ ବର୍ତ୍ତମାନ ସମୟ ଅଛି ରାତି 11ଟା। ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଗୋଟେ କଥା, ଗତକାଲି ଭିଡ଼ିଓରେ ଦେଖିବି ବହୁତ ଜାଗାରେ ମାନେ 5-6 ସେକେଣ୍ଡ ପାଇଁ ସ୍କ୍ରିନ୍ ବ୍ଲାକ୍ ଆଉଟ୍ ହେଇଯାଉଥିବ, ସ୍କ୍ରିନ୍ କଳା ହେଇଯାଉଥିବ। ସେଇଟା ଏଡ଼ିଟିଂରେ ଯେଉଁ ସଫ୍ଟୱେର୍ଟା ଯେଉଁଟା ମୁଁ କ୍ରାକ୍ଟା ପକେଇଥିଲି, ସେଥିରେ କ'ଣ ଗୋଟେ ଗ୍ଲିଚ୍ ଥିଲା। ସେଇଟା ମୁଁ ଆଜି ଯେମିତି ହେଲେ ଚେକ୍ କରିକି ଆଜି ଅପଲୋଡ଼ କରିବି। ଅଖାଡ଼ୁଆ ଲାଗୁଥିଲା, ଭଲ ଲାଗୁନଥିଲା। ସେଇ ଯେଉଁ ମାନେ ଭିଡ଼ିଓ ଗୋଟେ ଅପଲୋଡ଼ ଚାଲିଥିବ, 5 ସେକେଣ୍ଡ ପାଇଁ ପୁରା ବ୍ଲାକ୍। ତ ସେଇଟା ବହୁତ ଜଣ କମେଣ୍ଟ କରିଥିଲେ, ମୁଁ ସେଇଟା ପରେ ଦେଖିଲା ପରେ ରିଏଲାଇଜ୍ କଲି। ତ ନେକ୍ସଟ ଭିଡ଼ିଓଟା ସେମିତି ହେବନି, ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ, I Hope କି ଏଥିରେ ସେମିତି ନଥିବ ବୋଲି। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।